ସକାଳ ବସ ଷ୍ଟାଣ୍ଡରେ ସେ ଦୁଇ ଜଣ ମିଶିଲେ।
ସେ ଲୋକଟି ହାତରେ ଛୋଟ ବ୍ୟାଗ ଓ ସେ ଝିଅଟି ମୁହଁରେ ହଳୁକା ହସ।
ଏହା ଥିଲା ସେମାନଙ୍କର ପ୍ରଥମ ସାଙ୍ଗରେ ଯାତ୍ରା।
ବସ ଚାଲିଲା, ଜଣେଲା ପାଖରେ ବସି ସେମାନେ ବାହାରକୁ ଦେଖୁଥିଲେ।
ପବନ ହଳୁକା ହଳୁକା ତାଙ୍କ ଚୁଡ଼ିକୁ ଛୁଇଁ ଯାଉଥିଲା।
ରେଡିଓରେ ଗୀତ ବଜୁଥିଲା, ସେହି ସମୟରେ ତାଙ୍କ ଆଖି ମିଶିଗଲା।
ପବନ ହଳୁକା ହଳୁକା ତାଙ୍କ ଚୁଡ଼ିକୁ ଛୁଇଁ ଯାଉଥିଲା।
ରେଡିଓରେ ଗୀତ ବଜୁଥିଲା, ସେହି ସମୟରେ ତାଙ୍କ ଆଖି ମିଶିଗଲା।
ଧୀରେ ଧୀରେ କଥା ଆରମ୍ଭ ହେଲା, ଛୋଟ ଛୋଟ ହସ, ମଜାକ ଓ ଅନେକ ସ୍ୱପ୍ନ।
ରାସ୍ତା ଲମ୍ବା ଥିଲେ ମଧ୍ୟ ସେମାନଙ୍କ ପାଇଁ ସମୟ ହଳୁକା ଲାଗୁଥିଲା।
ସନ୍ଧ୍ୟା ହେଉଥିବା ବେଳେ ଆକାଶ ଲାଲ ହେଇଗଲା।
ସେ ଝିଅଟି ହଳୁକା କଣ୍ଠରେ କହିଲା,
ଏହି ଯାତ୍ରା କେବେ ଶେଷ ନ ହେଉ।
ସେ ହସି କହିଲା, ତୁ ଥିଲେ ପ୍ରତ୍ୟେକ ରାସ୍ତା ମୋର ଗନ୍ତବ୍ୟ।
ସେହି ଦିନରୁ ସେମାନଙ୍କର ପ୍ରେମ ଆରମ୍ଭ ହେଲା।
ଏକ ଛୋଟ ଯାତ୍ରା ଜୀବନ ଭରି।